ବାଲେଶ୍ୱର ଲୋକସଭା କ୍ଷେତ୍ରର ହଜାର ହଜାର ଭଉଣୀ ମୋର, ସେମାନେ ହେଉଛନ୍ତି ପ୍ରାର୍ଥୀ। ଏଇଠି ବସିଥିବା ସମସ୍ତ ଭଉଣୀ ହେଉଛନ୍ତି ଗୋଟେ ଗୋଟେ ଲୋକସଭା ପ୍ରାର୍ଥୀ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟି ସେତେ ଦୁର୍ବଳ ହେଉଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଆଜି କୁରାଢିହା ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡ଼ିଛନ୍ତି। କାହିଁକି ଦଳ ଛାଡ଼ୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆଜି ଆମେ ଦେଖିବା କୁରାଢିହା ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡ଼ିଛନ୍ତି। କାହିଁକି ଦଳ ଛାଡ଼ିଲେ?
ଯେ ସେମାନେ ସଠିକ୍ ସେ ଦଳର କିଛି ନ୍ୟାୟ ପାଇପାରୁନାହାନ୍ତି, କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି। ସେଇଥିପାଇଁ ଦୀର୍ଘ ଦିନର ପଡ଼ିଥିଲେ, କିନ୍ତୁ ସେଠି କିଛି ସହାୟତା ନ ପାଇବାରୁ ଆଜି ତାଙ୍କର ସମିତି ସଭ୍ୟ ଏବଂ ତାଙ୍କର ୱାର୍ଡ଼ ନମ୍ବର ଏବଂ 100ରୁ 120 କର୍ମୀ ଆସିକି ଆମର ବିଜେଡ଼ି ଦଳରେ ମିଶିଗଲେ। ଯେହେତୁ ଏଠି ନବୀନ ସରକାର ଯାହା କୁହନ୍ତି ତାହା କାମରେ କରିକି ଦେଖାନ୍ତି, ଏଇଟା ପୁରା ବିଶ୍ୱାସ। ସେଇ ବିଶ୍ୱାସ ତାଙ୍କୁ ଆଜି ମନକୁ ଛୁଇଁଛି। ସେଥିପାଇଁ ଆଜି ଆମେ ଦଳ ଛାଡ଼ି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି।
ଆମେ ଦେଖିବା, 25 ବର୍ଷର ଓଡ଼ିଶାର ଶାସନ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଉନ୍ନତି ଘଟିଛି। ଏନେଇ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ଥିଲେ, ସେମାନେ ଏସବୁରେ ପ୍ରଭାବିତ ହୋଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ କିଛି କର୍ମୀଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେଉଁ ଏରିଆର ଲୋକ ଯୋଗ ଦେଇଛନ୍ତି?
ଆମର ଏଇଟା ପରମାନନ୍ଦପୁର, ଆମର ପରମାନନ୍ଦପୁର 10 ନମ୍ବର ୱାର୍ଡ଼ ଆଉ 11 ନମ୍ବର ୱାର୍ଡ଼ର ଲୋକ ସବୁ ଯୋଗ ଦେଇଛନ୍ତି। ଆଉ ମିଶ୍ରଣ ପର୍ବର ବହୁତ ଲୋକ ସଂଖ୍ୟାରେ ବି ମିଶିଛନ୍ତି, ମାନେ 100ରୁ 103 ଭିତରେ ଲୋକ ସଂଖ୍ୟା ମିଶିଛନ୍ତି। ଆମର ଏଇଟା ପରମାନନ୍ଦପୁର 10 ନମ୍ବର 11 ନମ୍ବର ୱାର୍ଡ଼ର ବହୁତ ସଂଖ୍ୟାର ଲୋକ ସବୁ ଯୋଗାଯୋଗ ହେଇଛନ୍ତି। ଆଉ ସାର୍ ଆସିଛନ୍ତି, ଆମର ବିଧାୟକ ସୌରଭ ଦାସ, ଆଉ ଆମର ରେଖାଶ୍ରୀ ଅପା, ଆମର ନନା, ଆମର ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କିଭଳି ଭାବରେ କେତେ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ସହିତ ଆଲୋଚନା କରିବା। ଆଜି ମିଶ୍ରଣ ପର୍ବ କିଭଳି ଥିଲା ଏବଂ କେତେ ଲୋକ ଏଥିରେ ସାମିଲ ହୋଇଛନ୍ତି?
ସହସ୍ର ଲୋକ ଏଠି ଜଏନ୍ କଲେ ଏବଂ ବିଜୁ ଜନତା ଦଳର ଯେଉଁ ବିକାଶ ଆଭିମୁଖୀ ଯୋଜନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିରନ୍ତର 25 ବର୍ଷ ଓଡ଼ିଶାବାସୀଙ୍କର ସେବା କରିଛନ୍ତି, ତାର ପ୍ରତିଫଳନ ଆଜି ସମସ୍ତେ ବିଜୁ ଜନତା ଦଳରେ ମିଶିବା ପାଇଁକି ଚାହୁଁଛନ୍ତି। ହଁ, ମୁଁ 100ରୁ ଅଧିକ ଲୋକ ଜଏନ୍ କରିଛନ୍ତି। ଆହୁରି ବହୁତ ଲୋକ ଜଏନ୍ କରିବେ, ତାଙ୍କର ସୂଚୀ ବନା ହେଉଛି। ଆପଣ କହିବେ ସେଇଟା ନା ମୋତେ ପଚାରୁଛନ୍ତି? ଆପଣ କହିବେ ଲୋକଙ୍କ ରିଆକ୍ସନ୍ କେମିତି ରହିଛି। ମୁଁ ତ ଅନୁଭବ କରୁଛି ବହୁତ ଭଲ ପାଇବା, ବହୁତ ପ୍ରେମ, ବହୁତ ଶ୍ରଦ୍ଧା। ଆଜି ଯେଉଁଭଳି ଭାବରେ କୁରାଢିହା ପଞ୍ଚାୟତରେ ଆମକୁ ସ୍ୱାଗତ କଲେ ଗ୍ରାମବାସୀ, ଘରୁ ବାହାରି ଆସି ଆଉ ପୁରା ଗାଁ ପରିକ୍ରମା କରେଇକି ବୁଲେଇ ଆମକୁ ସ୍ନେହ ଶ୍ରଦ୍ଧାରେ ଆଜି ବିରାଟ ମିଶ୍ରଣ ପର୍ବ ମଧ୍ୟ ହେଲା। ସ୍ପଷ୍ଟ ଜଣାପଡ଼ୁଛି ବହୁତ ଆଶୀର୍ବାଦ ରହିଛି ଲୋକଙ୍କର।
ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି, ଆଗକୁ ମଧ୍ୟ ସମର୍ଥନ ରହିବ। ଆଗକୁ ମଧ୍ୟ ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବ ଜାରି ରହିବ। ବାଲେଶ୍ୱର କୁରାଢିହାରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।